ହଁ, ଟିକେ ମ୍ୟାଡ଼ାମ୍ ପରିଚୟ ଦେବେ।
ମୁଁ ହେଉଛି ଜିଲ୍ଲା ମହିଳା କଂଗ୍ରେସର ପୂର୍ବତନ ସଭାପତି, କେନ୍ଦ୍ରାପଡ଼ା।
କ'ଣ କହିବେ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ନିଧନ ହୋଇଛି ଆଉ ତାଙ୍କର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଆଜି କଂଗ୍ରେସ ଭବନରେ ପାଳନ ହେଉଥିଲା। କ'ଣ ତାଙ୍କର ଅନୁଭୂତି ଆଉ କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ତ ଗୋଟିଏ କଥା କହିବି, କୋହିନୂର ହୀରାର ଅବିକଳ ଆଜି ପର୍ଯ୍ୟନ୍ତ ବାହାରି ପାରିବ ନାହିଁ। ସେମିତି ଭାରତ ଗୋଟେ କୋହିନୂର ହୀରାକୁ ଆଉ ଥରେ ହରେଇଦେଲା। ଓରିଜିନାଲ କୋହିନୂର ହୀରା ଯେମିତି ଆମର ଭାରତରୁ ପଳେଇ ଯାଇଥିଲା, ସେମିତି ମଣିଷ ରୂପକ କୋହିନୂର ହୀରା ଆଜି ଆମେ ହରେଇଦେଲୁ। ସେ ଖାଲି କଂଗ୍ରେସର ନେତା ଥିଲେ କି କଂଗ୍ରେସ ତାଙ୍କୁ ପ୍ରଧାନମନ୍ତ୍ରୀ କରିଥିଲା କହିବାଟା ଭୁଲ ହେବ। ଯେତେବେଳେ ଦେଶର ସ୍ଥିତି, ଆର୍ଥିକ ସ୍ଥିତି ଦେବାଳିଆ ଥିଲା, ଯଦି ସିଏ ଆଜି ପର୍ଯ୍ୟନ୍ତ ଆମ ଅର୍ଥନୀତି ସୁଦୃଢ଼ ହେଇପାରିଛି, ତା ପଛରେ ବଡ଼ ଅବଦାନ ଅଛି ଆମର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର। ତ ତାଙ୍କ ବିଷୟରେ ଯାହା ବି କହିବା କେଉଁଠି ନା କେଉଁଠି କମ୍ ହେଇଯିବ। ସେ ଏକାଧାରରେ ମହିଳାଙ୍କ ଠାରୁ ନେଇକିରି ଛାତ୍ର, କୃଷକଙ୍କ ଠାରୁ ନେଇକି ଯୁବକ, ବେରୋଜଗାରୀଙ୍କ ଠାରୁ ନେଇକି ନେତା ମନ୍ତ୍ରୀ, ସମସ୍ତଙ୍କ ବିଷୟରେ ଚିନ୍ତା କରିକି ଯାହା ବି କାର୍ଯ୍ୟକ୍ରମ କରିଛନ୍ତି, ତାହା ତାଙ୍କ ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଧାନମନ୍ତ୍ରୀ କରିନାହାନ୍ତି କି ତାଙ୍କ ଭଳିଆ କାର୍ଯ୍ୟକ୍ରମ କେହି କରିପାରିବେ ନାହିଁ। କେବଳ ଗୋଟିଏ କଥା, ମନମୋହନ ସିଂହ ପ୍ରଚାରରେ ବିଶ୍ୱାସ କରୁନଥିଲେ, କାର୍ଯ୍ୟରେ ବିଶ୍ୱାସ କରୁଥିଲେ। ଆମେ ମଧ୍ୟ ତାଙ୍କ ନୀତିକି ଆପଣେଇଛୁ, ପ୍ରଚାର ଅପେକ୍ଷା କାର୍ଯ୍ୟରେ ବିଶ୍ୱାସ ରଖୁଛୁ, ଉନ୍ନତିରେ ବିଶ୍ୱାସ ରଖୁଛୁ। ଆଉ ଥରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରଖିବି, ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ।
ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି, କେନ୍ଦ୍ରାପଡ଼ା।
କ'ଣ କହିବେ, ଆଜି ଯେଉଁ ଏତେ ବଡ଼ ନିଧନ ହେଇଯାଇଛି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର, କ'ଣ ଆପଣଙ୍କର ଶ୍ରଦ୍ଧାଞ୍ଜଳି ରହିବ?
ଆଜି ଗୋଟେ ଦେଶ ଗୋଟେ ବୀରପୁତ୍ରକୁ ହରେଇଛି। ମନମୋହନ ସିଂହ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ, ଯିଏକି ଗରିବ, ଖଟିକିଆ, ମୂଲିଆ ସମସ୍ତଙ୍କ ପାଇଁ ସେ ଭଗବାନ ଥିଲେ। ମନମୋହନ ସିଂହ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଦେଶର ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ ଥିଲା ଏବଂ ସେ ଆର୍ଥିକ ଅବସ୍ଥାକୁ ଏତେ ଉପରକୁ ନେଇଥିଲେ ତାଙ୍କ ଟାଇମ୍ରେ, କଳ୍ପନାର ବାହାରେ। ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ସେ ବି ସେତିକି କରିପାରିନାହାନ୍ତି ଏବଂ ଋଣରେ ଆମେ ବୁଡ଼ିକି ଅଛୁ। କିନ୍ତୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ ଜଣେ ଗରିବ ଘରୁ ଆସି ଆଜି ଅର୍ଥମନ୍ତ୍ରୀ ପରେ ପ୍ରଧାନମନ୍ତ୍ରୀ ହେଇଛନ୍ତି। ତାଙ୍କର ଆଜି ଯେଉଁ ଦେହାନ୍ତ, ସାରା ଦେଶ ଏବଂ ରାଜ୍ୟରେ ଗୋଟେ ଗଭୀର ଶୋକର ଛାୟା ଖେଳିଛି। ଆମେ ତାଙ୍କ ଶୋଭା କରିଛୁ ଏବଂ ତାଙ୍କୁ ଯେତେ ଶ୍ରଦ୍ଧାଞ୍ଜଳି ଦେଲେ ବି ଦେଶ ଆଜି ତାଙ୍କୁ ଝୁରୁଛି। ଆମେ ତାଙ୍କ ଅମର ଆତ୍ମାକୁ ସଦ୍ଗତି ନିମନ୍ତେ କରୁଛୁ। ତାଙ୍କ ପରିବାରକୁ ସତ୍ସାହସ ମିଳୁ ଏବଂ ସାରା କଂଗ୍ରେସ ପରିବାର ଏବଂ ସାରା କଂଗ୍ରେସ ଲୋକ ତାଙ୍କ ସହିତ ଅଛନ୍ତି ଏବଂ ଭଗବାନ ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ଅପା, କ'ଣ କହିବେ, ଆଜି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ନିଧନ ହେଇଛି ଏବଂ ତାଙ୍କ ଅନୁଭୂତି ଏଇକ୍ଷିଣା ବିଭିନ୍ନ ପ୍ରକାର ସାରା ଭାରତ, ସାରା ବିଶ୍ୱରେ ପ୍ରଚାର ପ୍ରସାର ଚାଲିଛି ଯାଇକି ସେ ନିଧନ ହେଲା ପରେ କ'ଣ ଆପଣଙ୍କର ଅନୁଭୂତି, ସେ ବିଷୟରେ କହିବେ?
ନିଶ୍ଚିତ ଭାବରେ ସବୁଠାରୁ ବେଶୀ ଦକ୍ଷ, ବହୁତ କୁଶଳୀ, ସମ୍ବେଦନଶୀଳ ଏବଂ ଜନସାଧାରଣଙ୍କର ସମସ୍ୟା ସହିତ ଜଡ଼ିତ ଥିବା ପ୍ରଧାନମନ୍ତ୍ରୀ ସେ ଥିଲେ। ତାଙ୍କର କାର୍ଯ୍ୟକାଳ ଯେଉଁ 10 ବର୍ଷ ଥିଲା, ସେଇ 10 ବର୍ଷ ଭିତରେ ଏତେ ସେ ଆକ୍ଟିଭ ଥିଲେ ଏବଂ ବିଶେଷ କରି ଯେଉଁମାନେ ତଳେ ଥିଲେ, ମାନେ BPL ବା ଦାରିଦ୍ର୍ୟ ସୀମାରେଖାର ତଳେ ଥିବା ଜନତାମାନଙ୍କ ପାଇଁ ଅନେକ କାର୍ଯ୍ୟ ସେ କରିଯାଇଛନ୍ତି। ବିଶେଷ କରି ସେ ସମୟରେ ଦେଶର ଆର୍ଥିକ ଅବସ୍ଥା ଯେଉଁଭଳି ଯେଉଁ ଦିଗକୁ ଗତି କରୁଥିଲା, ଆମ ପାଖରେ ସୁନାକୁ ଆମେ ସେତେବେଳେ ବନ୍ଧକ ଦେବା ଅବସ୍ଥାରେ ସ୍ଥିତିରେ ଆମେ ସେ ସମୟରେ ଥିଲୁ। ବନ୍ଧକ ବି ଦିଆହେଇଥିଲା ସେ ଆମର ସୁନା। ଏବଂ ସେହି ସମୟରେ ସିଏ ଆର୍ଥିକ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ସୁଧାରିବା ପାଇଁ ଉଦାରୀକରଣ ମାଧ୍ୟମରେ, ଲିବରାଲାଇଜେସନ୍ ମାଧ୍ୟମରେ ସେ କରିପାରିଥିଲେ। ସେଇଟା ବହୁତ ବଡ଼ କଥା ସେଇଟା, ଯାହାର ସୁଫଳ ଏବେ ମଧ୍ୟ ଭାରତବାସୀ ପାଉଛନ୍ତି। ନହେଲେ ଆମେ କେଉଁଠି ଥାଆନ୍ତୁ ବର୍ତ୍ତମାନ? ପାକିସ୍ତାନ ଇତ୍ୟାଦି ବହୁ କଣ୍ଟ୍ରି ଠାରୁ ମଧ୍ୟ ଆମେ ବହୁତ ପଛରେ, ଛୋଟ ଛୋଟ ଦେଶ ଠାରୁ ମଧ୍ୟ ଆମେ ବହୁତ ପଛରେ ପଡ଼ିଥାନ୍ତୁ। ତେଣୁ ଭାରତ ଭଳି ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରକୁ, ତାର ଅର୍ଥନୀତିକୁ ସୁଧାର କରିବା, ଏଇଟା ବହୁତ ଗୋଟେ ତାଙ୍କର ଦକ୍ଷତାର ପ୍ରମାଣ ଦିଏ। ଖାଲି ସେତିକି ନୁହେଁ, ଆପଣ ଜାଣିଥିବେ RTI ତାଙ୍କରି ସମୟରେ, ଯେ ଆମେ ସରକାରଙ୍କୁ ମଧ୍ୟ ଜବାବ ମାଗିପାରିବା ଯେ ଏଇଠି ତୁମେ କେଉଁଠି ଭୁଲ କରିଛ, କ'ଣ କରିଛ। ତାଙ୍କରି ସମୟରେ ହିଁ ଖାଦ୍ୟ ସୁରକ୍ଷା ଯୋଜନା, 2013ରେ ଖାଦ୍ୟ ସୁରକ୍ଷା ଯୋଜନା ଲୋକସଭାରେ ଗୃହୀତ ହେଲା। ସେଇ ସମୟରେ, ତାଙ୍କରି ସମୟରେ ମଧ୍ୟ ଆମର ଆଧାର କାର୍ଡ଼ ଭାରତୀୟମାନଙ୍କୁ ପରିଚୟ ଦେଇଥିଲେ ସେ। ସେଇ ସମୟରେ ଆମର ସର୍ବଶିକ୍ଷା ଅଭିଯାନ, ଶିକ୍ଷା, ସର୍ବଶିକ୍ଷା, ସମସ୍ତଙ୍କୁ ଶିକ୍ଷା ପ୍ରଦାନ।
କରାଯାଇପାରିବ, ତା ମାଧ୍ୟମରେ ଆମେ ସବୁ ପିଲାଙ୍କୁ ସ୍କୁଲରେ ପଢ଼େଇବା ପାଇଁ, ଶିକ୍ଷା ଦେବା ପାଇଁକି ଆମେ ଗୋଟେ ନିୟମ ହିଁ କଲେ, ଯାହାଫଳରେ କେହି ବି ପିଲା ଅନପଢ଼ ହେଇକିରି, ଅଶିକ୍ଷିତ ହେଇକି ରହିବେ ନାହିଁ। ସମସ୍ତଙ୍କୁ ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସ୍ୱାସ୍ଥ୍ୟ ସମସ୍ତଙ୍କ ପାଖରେ ପହଞ୍ଚିବ। ନ୍ୟାସନାଲ୍ ରୁରାଲ୍ ହେଲ୍ଥ ମିଶନ ଯେଉଁଟା ସେ କଲେ।